ଜୟ Jagannath. ବଡ଼ଦାଣ୍ଡରେ ଆସିକରି ଆମେ ପହଞ୍ଚିଗଲୁ। ଦେଖିପାରୁଥିବେ, ଏ ବଡ଼ଦାଣ୍ଡରେ ପହଞ୍ଚିଲା ମାତ୍ରେ ସମସ୍ତ ଭକ୍ତଙ୍କର ଯେମିତି ମନ ଯେମିତି ଉଲ୍ଲସିତ ହୋଇ ଉଠୁଛି। ଆପଣମାନେ ଦେଖିପାରୁଥିବେ କେତେ ଉଦଣ୍ଡ ଭାବରେ ସେମାନେ ସେ ନୃତ୍ୟ ମଧ୍ୟ କରୁଛନ୍ତି, ମହିଳାମାନେ ମଧ୍ୟ ସେ ନୃତ୍ୟ କରୁଛନ୍ତି, ଆପଣ ଦେଖିପାରୁଥିବେ।
ଜୟ Jagannath. ଆପଣମାନେ ଦେଖୁଛନ୍ତି, ଆମ ସାମ୍ନାରେ ଜଣେ ma'am ଛିଡ଼ା ହେଇଛନ୍ତି। ସେ ଥାଇଲାଣ୍ଡରୁ ଛୁଟି ଆସିଛନ୍ତି ଆମର Jagannath ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ ଆସନ୍ତୁ, କାରଣ ସେ ତ ଆମର ଓଡ଼ିଆରେ କଥା ହେଇପାରିବେନି, ଆମେ ତାଙ୍କରି ଭାଷାରେ ଆମେ ତାଙ୍କ ପ୍ରଭୁଙ୍କ ବିଷୟରେ କିଛି ଆମେ ଶୁଣିବାକୁ ଚାହିଁବା। ଆଉ ma'am, ଟିକେ ଆପଣଙ୍କର ମହାପ୍ରଭୁଙ୍କୁ ଆପଣ ଯେଉଁ ଦର୍ଶନ କରିବାକୁ ଆସୁଛନ୍ତି, ଆପଣଙ୍କ ଭାଷାରେ ଆପଣ କିଛି ଟିକେ କୁହନ୍ତୁ।
Namaskar, my name is Rosita and very pleased to come here with everybody here to pay respect to the God. Thank you so much.
Jay Jagannath. ଜୟ Jagannath. ଆପଣମାନେ ଦେଖୁଛନ୍ତି ଆମର ଶ୍ରୀମନ୍ଦିର ପରିକ୍ରମା ବର୍ତ୍ତମାନ ଆମର ମା ମାନେ କରୁଛନ୍ତି। ଆଉ ଆମେ ବର୍ତ୍ତମାନ ଆପଣ ଦେଖନ୍ତୁ, ଆମର କାହିଁ ସୁଦୂରରୁ ବହୁତ ଭକ୍ତମାନେ ଆଜି ଛୁଟି ଆସନ୍ତି। ଆଜି Kartik ମାସର ଆଜି ଏଇ ଦଶମୀ ତିଥିରେ ଆଜି ପ୍ରବଳରୁ ଅତି ଭିଡ଼, ତଥାପି ଆମର ଭକ୍ତମାନେ ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ନାଚ ଗୀତ କରି, ନାମ ସଂକୀର୍ତ୍ତନ କରି ଆମର ଶ୍ରୀମନ୍ଦିର ପରିକ୍ରମା କରୁଛନ୍ତି। ନାଚି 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 ଚାଲିଛନ୍ତି। ଆପଣ ଦେଖିପାରୁଥିବେ, ତାଙ୍କର ପରିଣତ ବୟସ ହେଲେ ମଧ୍ୟ ସିଏ ତାଙ୍କର ତାଙ୍କୁ କଷ୍ଟ ଲାଗୁନାହିଁ ଯେ। ଆପଣ ଦେଖିପାରୁଥିବେ, ଅନେକ ଛୋଟ ଛୋଟ ଛୁଆମାନେ ମଧ୍ୟ ଏଇ ସଂକୀର୍ତ୍ତନ ମଣ୍ଡଳୀ ସହିତ ଅଛନ୍ତି। ଆଉ ଆପଣ ଦେଖନ୍ତୁ, ମା ମାନେ ବହୁତ ସୁନ୍ଦର ଭାବରେ ଢଳି ଢଳି ନାଚୁଛନ୍ତି, ଦେଖିପାରୁଥିବେ।
ଆପଣମାନେ ଦେଖିପାରୁଥିବେ, ଆମର ଶ୍ରୀମନ୍ଦିର କରରେ ଏଇ ଯେଉଁ ଛୋଟିଆ ମନ୍ଦିରଟି ଅଛି, ଛୋଟିଆ ମନ୍ଦିର ନୁହେଁ, Jagabandhu ଆଶ୍ରମ। ଆଉ ବନ୍ଧୁ ମହାନ୍ତିଙ୍କର ଏଇଠି ଭେଟ ହେଇଥିଲା ମହାପ୍ରଭୁଙ୍କ ସହିତ। ଆପଣ ଦେଖିପାରୁଥିବେ, ବନ୍ଧୁ Mohanty ଆଶ୍ରମ ଏଇଠି ଲିପିବଦ୍ଧ ହେଇଛି ଏଇ ବଟବୃକ୍ଷ ମୂଳେ। ଦେଖିପାରୁଥିବେ, ସୁନ୍ଦର ଭାବରେ ମାଙ୍କର ମାନସିକ ପୂର୍ଣ୍ଣ ପାଇଁ ଏଇ ଜାଗାରେ ଡୋରି ବାନ୍ଧନ୍ତି। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଏଇ ଜାଗାରେ ମହାପ୍ରଭୁଙ୍କ ସହିତ ବନ୍ଧୁ ମିଳନ ହେଲା ବନ୍ଧୁ ମହାନ୍ତିଙ୍କର। ସେଥିପାଇଁ ତାଙ୍କ ନାମ ଏଇ ଜାଗାରେ ଲିପିବଦ୍ଧ ହେଇଯାଇଛି, ବନ୍ଧୁ Mohanty ଆଶ୍ରମ।